ଧର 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 ଧର, ଏ ଧର ଧର ଧର, ଦେ ଦେ। କଣ ପଳେଇଲେ ସବୁ ହେଲା ତ। ଦେଖ, ଷ୍ଟ୍ରେଚିଂ କରିବ ଏଇନା, ଷ୍ଟ୍ରେଚିଂ କରିବ ସହିତ। ନାଇଁ ବୋ, ବଡ଼ ହେଇନି, ବେଶୀ ବଡ଼ ସାଇଜ ହେଇନି ନା।
ରସୁଣ ଗଲା।
କଣ୍ଡିଆ କଥା ସବୁ ଶୈତାନ। ଏ ଯା ମାମା, ଯା ତ ମାମା, ଯା ଯା ମାମା ଯା। ନାଇଁ, ଏଇଟାକୁ ନେ ଖେଳେ, ନେ ଖେଳେ, ନେ ଖେଳେ, ଖେଳୁଥା, ସିଆକୁ ଧରି ଖେଳୁଥା। ଧୂଳି ତ ହଉଛୁ, ଏକାଥରେ ଗାଧେଇବୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ରାତି 8:30। ଅଫିସରୁ ପଳେଇଲି ବାପାଙ୍କ ରିପୋର୍ଟ ଦେଖେଇବା ପାଇଁ। ରିପୋର୍ଟ ଦେଖେଇ ଦେଇକି ପଳେଇ ଆସିଲି ଘରକୁ। ଅଫିସ ଯାଇକି ପୁଣି ଘରକୁ ଆସିଲି। ରାସ୍ତା ଆଜି ବହୁତ ଜାମ୍ ଥିଲା, ସେ ଯୋଗୁଁ ଟିକେ ଲେଟ୍ ହେଇଗଲା। ତ ଡାକ୍ତର ତ କହିଛନ୍ତି ଯେ ରିପୋର୍ଟ ଦେଖା ଦେଖି ହେଇଗଲା। ବାପାଙ୍କୁ ଡାକ୍ତର କହିଛନ୍ତି ଯେ ଏଇନା ପୁରା 72 ଘଣ୍ଟା ରେଷ୍ଟ, 3 ଦିନ କାଳ ଫୁଲ୍ ରେଷ୍ଟ, ବଡି ହଲିବନି, ପୁରା ଖଟ ଭିତରେ କହିବେ ଶୋଇପଡ଼। ଆଉ ତା ସାଙ୍ଗରେ କ'ଣ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। ଆଉ ତ ଏବେ ବାପାଙ୍କୁ ନେଇକି ମୁଁ ଛାଡ଼ିଦେବି ଗାଁରେ, କାରଣ ପୁଣି କାଲି ରାତିରେ ମୁଁ ପଳେଇ ଆସିବି। କାଲି ଆସିଲା ପରେ ପରଦିନ ପୁଣି କାମ ଯେତିକି ଅଛି ଆଉ କିଛି ମାନେ ଆଉ ସବୁକୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। କିନ୍ତୁ ବାପା ପୁଣି ମୁଁ ଯଦି ଏଠି 3 ଦିନ ରହିଯିବେ, ବାପା କହିଲେ ବୋଉ ହାଡ଼େ ଏକୁଟିଆ ଅଛି, ବୋଉ ହଇରାଣ ହେଇଯିବ। ତ ବାପାର ମୋର ଏବେ ବାହାରୁଛୁ। ବାପା ବସିକି ଖିଆପିଆ, ମାନେ ବାପାଙ୍କୁ ଡାକ୍ତର ମନା କରିছে ବାହାର ଖାଇବା ଖାଇବନି। ତେଣୁକରି ଆମେ ବାହାରେ ଖାଇଥାନ୍ତୁ। ମୁଁ କହିଲି ନାଇଁ, ବାହାରେ ଖାଇବାନି। ସେ ମନା କରିଛନ୍ତି ତେଲ ମସଲା ଖାଇବନି, ବାହାର ଖାଦ୍ୟ ଖାଇବନି, ମାଛ ମାଂସ ଖାଇବନି। ତ ଏମିତି ଏମିତି ସବୁ କ'ଣ କ'ଣ କହିଛନ୍ତି, ବାପାଙ୍କୁ ବୁଝେଇ ଦେଇଛି। ତ ଏବେ ବାପାର ମୋର ବସିକି ଖାଇଦେବୁ। ଖାଇବା ଆମର ଯେହେତୁ ଖାଇବା କିଛି ବନା ହେଇନଥିଲା, କେଦାର ଆମକୁ ଖାଇବା ଦେଇଦେଇଛି, ମାନେ ପୁରା ଚାରି ଜଣଙ୍କୁ ଖାଇବା ଭଳିଆ ଦେଲା ଭଳିଆ ଟ୍ରେରେ ପୁରା ବାଢ଼ିକି ଦେଇଛି। ଭାତ, ବନ୍ଧାକୋବି ତରକାରୀ, ଏଇଟା ବାଇଗଣ ପୋଡ଼, ବାଇଗଣ ଟମାଟୋ ଚକଟାଟା ହେବ, ଡାଲିଟା। ଏତକ ଖାଇ ଦେଇକି ବାହାରି ଯିବୁ ଆମେ। ଦୀର୍ଘ କେତେ ବାପା, 170 କିଲୋମିଟର। ରାତି 8:30 ହେଇଗଲାଣି। ମୋ ବାପା ରାତିରେ ମୁଁ ଗଲା ମାନେ ମୋ ବାପା କହିବେ, "ହଁ, ସବୁ ଯେତେବେଳେ କହିବେ, ଏତେ ରାତିରେ ଜମା ବାହାରିବୁନି।" ଆଜି ବେଳକୁ ନିଜ ବେଳକୁ ମନା କଲେନି ତ ବାବା।
ମୋ ସାଙ୍ଗରେ ଅଛି ବୋଲି ଆଉ।
ଏ ବାବା, ସାଙ୍ଗରେ ଯଦି କିଏ ଅଟକେଇ ଦବ, କ'ଣ କରିବ କହିଲ ମତେ?
କେତେବେଳେ ଦୁଇ ଜଣ ଅଛୁ ନା, ଅଟକେଇ ଦେବା କଥା ନାହିଁ।
ଆଉ
ପଞ୍ଚରଟା ହେଇଯିବ।
ହଁ, ପଞ୍ଚରଟା, ହଁ, ସେଟା ତ ହେଲେ ଦୁଇ ଜଣ ହେଲେ ବି କିଛି କରିପାରିବୁନି।
ଦୁଇ ଜଣ ହେଲେ
ଟିକେ ସାହସ ଟିକେ ଆଉ। ଆଚ୍ଛା ହଉ, ଖାଇଦେବା, ବାହାରିବା। ବାପା ସାଙ୍ଗରେ ଥିଲେ କିଛି କାହାରି ଡର ନାହିଁ ହେଲା। ଲୁଣ ଟିକେ ଏମିତି ଛିଞ୍ଚି ଦେଇକି ଆଗ। ମୋ ବାପା ବେଶୀ ଲୁଣ ଖାଇବାକୁ ମନା କରିଛନ୍ତି ଡାକ୍ତର।
ଲୁଣ ଖାଉଛି କାହିଁକି?
ନାଇଁ ନାଇଁ, ବାପାକୁ ତମକୁ ମନା କରୁଛନ୍ତି, ମତେ ନାହିଁ।
ନାଇଁ, ମୁଁ ଲୁଣ ଖାଉଛି ଆଉ।
ନାଇଁ।
ଯାହା ପଡୁଛି ତରକାରୀ।
ଆଜି ଦିନ ଯାକ ଭାତ ଖାଇବା ହେଇନି। ହଉ ତ ସାଙ୍ଗମାନେ, ଖାଇଦେବା, ଖାଇଦେଇକି ବାହାରିବା। 9:30ରେ ବାହାରୁଛି ବାପ ପୁଅ। କଥା ବନ୍ଦ କରିଦିଅ। ପ୍ରଥମେ ମେଡ଼ିସିନ କିଣା ହେବ, ତାପରେ ଟିକେ ଫଳ, ଯଦି ସମୟ ହେଲା ଫଳ ଟିକେ କିଣା ହେବ, ତାପରେ ଯାଇକି ଘରକୁ ବାହାର ହେବ। ମାନେ ଘରକୁ ପୁରା ଫୁଲ ଦମରେ ପଳେଇବୁ, ମାଡ଼ିକି ପଳେଇବୁ। କାଲି ସକାଳୁ ତ ନାହିଁ, ଦେଖିବା ସନ୍ଧ୍ୟାବେଳକୁ ବୋଧେ ମୁଁ ପୁଣି ବାହାରିକି ପଳେଇ ଆସିବି। କାମ ଯେତିକି ଅଛି ମୁଣ୍ଡ ଉପରେ। ଓହୋ ବାପା, ଏଇଟା ଟିକେ ପଛପଟେ ଖାଲି ଥୋଇ, ସବୁ ପଛପଟେ ଥୋଇଦେଲ। ଦିଅ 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 ଦିଅ, ଏଇଟା ଆଗକୁ ପଳେଇଛି ସିଟ୍ଟା। ଓ ଆମକୁ ପହଞ୍ଚୁ ପହଞ୍ଚୁ ରାତି 12:30 1 ହେଇଯିବ ହେବା। ହଉ ତ ସାଙ୍ଗମାନେ, ଯିବା, ପହଞ୍ଚି ଯିବା ଆଗ ଘରେ। ମୋ ବୋଉ ନହେଲେ ସିଆଡ଼େ ପୁରା ତାତିକି ଫାୟାର ହେଇଯିବ ଏତେ ରାତିରେ। ସେ ଜାଣିନି ନା?
ନାଇଁ, କୁହା ହେଇନି।
ନେ ନେ ନେ।
ଖାଇଦିଅ, ଡାକିଦିଅ ଟିକେ। ତମେ ଡାକିଦେଲ, ଆ ଆ କରିଦେଲ ନା କ'ଣ? ଆ ଆ କରୁନ, ଆ ଆ ଆ ଆ ଆ ଆ। ହଁ, ଆ ଆ କରିଦିଅ ଥରେ, ଆ ଆ କରିଦିଅ ମାମା, ଆ ଆ ଆ ଆ ଆ ଆ ଆ। ତ ସାଙ୍ଗମାନେ, ଗାଁରେ ଏଇଟା ହଉଛି ମଜା ହେଲା। ଛୁଆମାନେ ଖାଇବେନି, ବାଡ଼ିଆଡ଼େ ଟିକେ ବୁଲେଇଦେବେ, ଗାଈ ଦେଖେଇଦେବେ, କୁକୁଡ଼ା ଦେଖେଇଦେବେ, ଚଢ଼େଇ ଦେଖେଇଦେବେ, ବୁଲେଇ ବୁଲେଇ ତାକୁ ଖୁଏଇଦେବେ। ତ ରୁବି ତାକୁ ସକାଳୁ ସକାଳୁ ସେୟା କରୁଛି, ଆରୁକୁ ତାକୁ ବୁଲେଇ ବୁଲେଇ ଖାଉଛି, କାରଣ ସେ ଖାଉନି ଜମା। କାଲି ରାତିରେ ପହଞ୍ଚି ଆସିଲୁ, ପହଞ୍ଚିଲାକୁ ରାତି 2ଟା। ତ ଆସିକି ଆଉ ଭିଡ଼ିଓ କଣଟା ବନେଇବି? ନିଦ ଭାଙ୍ଗିଲା ଏବେ, ଆରାମସେ ଶୋଇଛି, ନିଦ ଭାଙ୍ଗିଲା ଏବେ। ତ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ ତାର ଉଠିକି, ମା ଝିଅ ତାଙ୍କର ବୁଲଉଛନ୍ତି ବାହାରେ, ବୁଲିକି ଖାଉଛନ୍ତି। ମୋ ଝିଅ ଖାଉଛି ନାଇଲେ ମାମା ନାଣ୍ଡୁ ନାଣ୍ଡୁ ମା କୋଳରେ ବସିକି ତ ଠିକ କରିଦଉଛି। ସୁକୁଟୁ ସୁକୁଟୁ, କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ? ମେଘୁଆ ମେଘୁଆ ପାଗଟା, ପୁରା ମେଘୁଆ ମେଘୁଆ ପାଗ। ମୋ ଗଛକୁ ଆସିକି ଆଗ ଟିକେ ଦେଖିଦେବା। ମୋ ଗଛରେ ଗଲା ଥର ଦେଖିଥିଲେ ଫଳ ହେଇଥିଲା, ଏବେ ଗୋଟେ ସପ୍ତାହ ଭିତରେ ପୁରା ପତ୍ରରେ ପୁରା ଭରି ହେଇଗଲାଣି। ପୁରା ଫଳ ଯେ ସବୁଆଡ଼େ ଭର୍ତ୍ତି, ପୁରା ଭର୍ତ୍ତି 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 ଭର୍ତ୍ତି। ମସ୍ତ ମସ୍ତ ତୁତ ଫଳ ହେଇଛି ସବୁ। ତୁତ ନାଇଁ, ତୁତୁ ନାଇଁ, ତୁ ତୁ ତୁତ ବେରି ହେଲା। ଆକାଶ ପୁରା ମେଘୁଆ, ବର୍ଷା ହବାର କ'ଣ କହୁଥିଲେ ଆଜି ନା 2-3 ଦିନ ବର୍ଷା ହବ। ଘର ଭିତରକୁ ଯିବା, ଦେଖିବା କିଏ କ'ଣ କରୁଛି। ସକାଳୁ ପେଟରେ ଦାନା ପଡ଼ିନି। ବାପାଙ୍କୁ ଡାକ୍ତର କହିଛନ୍ତି ଯେ ପୁରା ରେଷ୍ଟ ନେବ। ସିଏ ସକାଳୁ ଗାଡ଼ି ଧରିକି ସିଏ ତାଙ୍କର ଯାଇକି ବୁଲିକି ଆଇଲେଣି। ହେଲା, ଏଇ ହେଉଛି ଏମାନଙ୍କର କଥା। ରେଷ୍ଟ ନେବ ଡାକ୍ତର କହିଛି, ମାନିବାର ନାହିଁ, ସକାଳୁ ଯାଇକି ବୁଲିକି ପଳାଇଲେଣି। ରସୁଣ ଗଛ ଆମର ଏପଟେ ଗଲାବେଳକୁ ଦେଖିବା ରସୁଣ ଗଛ। ରସୁଣ ଗଛ ସବୁ ମରିଗଲାଣି ଆଜି। ଏବଂ ରସୁଣ ଆଜି ଖୋଳିବୁ କହୁଥିଲୁ ନା? ହାଁ, ମୋ ବୋଉ ତାର ବାଡ଼ି ପଟେ ବସିକି କୋବି କଟା ଚାଲିଛି। ସକାଳୁ ବାଡ଼ିରୁ କୋବି ତୋଳା ହେଇକି କୋବି କଟା ଚାଲିଛି। କୋବିଟା ହବ କ'ଣ? ଭଜା। ହେଁ, ମୁଁ ତ ଏଇଠି ବସିକି ଖାଇଲାକୁ ବହୁତ କଥା କହୁ, ତୁ ଏଠି କେମିତି ବସିକି କାଟୁଛୁ? ମୁଁ ତ ଏଠି ବସିକି, ହାଁ, ଏଠି ବସିକି ଖାଇବାକୁ ବି ଭଲ ଲାଗେ ଲୋ। କି ଅସମ ବୋଉର। ସାଡ଼େ କିଏ ସୁଇଟିଲେ ମାଇଲାଣି, ଯା ବନ୍ଦ କର। କ'ଣ ବସେଇଛୁ କି? କୋଳଥ ଡାଲି। ଆଉ କ'ଣ କ'ଣ ଆଜି ଆଇଟମ୍ ହବ?
ମାଛ ତରକାରୀ।
ହଁ, ଆଉ?
ବନ୍ଧାକୋବି ଭଜା।
ହଁ।
କୁନ୍ଦୁରି ଭଜା।
ହଁ।
ଆଉ କଣ କଣ ଏତିକି ତ।
ଆକ୍ଚୁଆଲି ମୁଁ ଏଠି ଆଇଁଷ ଖାଇବାକୁ ଜମା ଯେତିକି ଚାହୁଁନି, ଲୋକ ମୋତେ ସେତିକି ଆଇଁଷ ଦେବାକୁ ବାଧ୍ୟ କରୁଛନ୍ତି। ସକାଳୁ ବାପା ଯାଇକି ମାଛ ଧରିକି ପଳାଇଲେଣି।
ତୋ ପାଇଁ ନାହିଁ।
ଆଁ?
ଆମେ ରୁବିକୁ ମୁଇଁ ଖାଇବୁ ଆଉ।
ଆଉ କେହି ନାହିଁ?
ତୋ ବାପା ନାହିଁ।
ବାପାଙ୍କୁ ଡାକ୍ତର ମନା କରିଛନ୍ତି ଆଇଁଷ ଖାଇବନି, ତ ସିଏ ଖାଇବେନି। ମୁଁ ଯେହେତୁ ଆଇଁଷଟା ଆସିଛି, ଖାଇବିନି କାହିଁକି, ମନା କାହିଁକି କରିବି, ଖାଇଦେବା ଟିକେ। ତ ଯିବା ମାନେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆରେ ତ ସିଟି ମାରିଲାଣି ସିଏ, ଯାଅ। ଆହୁରି 5ଟା। କୋଳଥ ଡାଲିଟା ଆମ୍ବୁଲ ଟିକେ ପଡ଼ିକି ଯେଉଁ ହବ, ତା ଯେଉଁ ମଜାଟା, ଆହା ହା ହା। ମାନେ ଦେଖେଇଦେବି ସେ ଯେଉଁ ଗଛ ଆଣିଥିଲି ଆ ପୂର୍ବରୁ, ଆପଣ ଯଦି ମୋ ଭିଡ଼ିଓ ଦେଖିଥିବେ ଦେଖିଥିବେ, କମଳା ଗଛ ଗୋଟେ ଆଣିଥିଲି। ସେଟା ମୁଁ ଭାବିଥିଲି ମିଠାଟା, ଦେଖିଲାକୁ ଏଇଟା ପୁରା ଖଟାଟା। ଚକଟା ଚକଟି କରିକି ଖାଇବା ପାଇଁ ମାନେ ସେ ଦେଇଥିଲା। ଛୋଟ ଛୋଟ କମଳା ହେବ, ରଙ୍ଗୀନ ରଙ୍ଗୀନ କମଳାଟା ହେବ, କିନ୍ତୁ ଖଟା, ମିଠା ନୁହଁ। ସେ ଗଛରେ ଫୁଲ ପ୍ରବଳ ଫୁଟିଛି। ହେଲା, କମଳା ତ ଯାହା ଦୁଇ ଚାରିଟା ଅଛି ଅଛି, ଫୁଲ ପ୍ରବଳ ଫୁଟିଛି। ତା ବାଦେ ଆମ କୂଅଟା ଏଇଟା, କୂଅ ସାଇଡ଼୍ରେ ଲଙ୍କା ଗଛ ଯେତିକି ହେଇଛି, ଲଙ୍କା ଗଛରେ ଓହୋ ହୋ ହୋ, ଗୋଟେ ଗଛରେ ପୁରା ପାଚିକି ପୁରା ଭର୍ତ୍ତି ହେଇକି ଅଛି ଲଙ୍କା। ହେଲା, ଗାଁକୁ ଆସିଲେ ମୋର ଯିବାକୁ ଟୋଟାଲି ଇଚ୍ଛା ନାହିଁ। ଏଇସବୁ ଜିନିଷ ଦେଖିକି ନିଜ ବାଡ଼ି ବଗିଚା କରିକି ଖାଅ, ଏଇଠି ରୁହ, କମ୍ ପଇସା ଟିକେ ପାଇବ, କିନ୍ତୁ ରୋଜଗାର କରିବ କମ୍ କମ୍, ଖାଇବ କମ୍ କମ୍, ଖୁସିରେ ରହିବ, ବଢ଼ିଆ। ବେଶୀ କହିଦେଲି। ଆମ୍ବ ଗଛଟା ବଉଳ ଯେତିକି ଆସିଛି, ବାପରେ ବାପ, ପୁରା ଲଦି ହେଇକି ଅଛି। କେତେ ଆମ୍ବ ରହୁଛି କେଜାଣି। ହେଲା, ତ ଯିବା ସାଙ୍ଗମାନେ, ଦେଖିବା ଆଗକୁ ଆଗକୁ ଆଜି କ'ଣ ହେଉଛି। ପାନି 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 ପାନି।
ସେ ତ ପାଣି ପିଉଛି, କାହିଁକି ଦଉଛ?
ହଁ, ପିଉ ଟିକେ ତା ଦାନ୍ତରା ପିଇ ଦେଖି ମାମା। ପିତା ପିତା କଣ? ପିତା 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 ପିତା। ଏ ଦେଖୁନୁ, ସେ କାଇଟା କହି ବସୁ ବସୁ ନଉଥିଲା। ଧର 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 ଧର, ଏ ଧର, ଆରୁକୁ ଧର, ଏ ଧର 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 ଧର, ଶୈତାନକୁ ଧର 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 ଧର। ଦେ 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 ଦେ, କାଲିକୁ ଦେ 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 ଦେ। ମାମା, ଟିକେ ଷ୍ଟ୍ରେଚିଂ କରିଦେଲୁ। ଓଇ, କଣ ଗୋଟେ ଧଇଲାଣି, କଣ ଗୋଟେ ଧଇଲା, ଖାଇ ପାଟିରେ ପୁରିବ। ଆଉ ପାଟିରେ ପୁରଉନି।
ନାଇଁ, ଧରୁଛି ସବୁ ଜିନିଷ।
କଣ ସେ ତା ଭାଷାରେ କଣ କଣ କହୁଛି?
ସେ ଯୋଉଟା ଶିଖିଛି ସେଟା କହିବ, ଆଉ କଣ କହିବ?
ସେଟା ଗୋଟେ କଣ କଣାଟା ଦେଖିଲା, ଏଠି ହାତରେ ପୁରିବ। ଏଇଟା ଏଡେ ଶୈତାନଟା, ତା ଭିତରେ ପଡ଼ିବ। କଣରେ ପୋଖରୀ ଥିଲା, ସେ ପଳେଇଲା।
ଲଉଟି ପଡ଼ିବ ଗୋଟେ।
ଦେ, ଖାଇ କେମିତି କାଟୁଛି ପରିବା।
ଆଇ କେମିତି ପରିବା କାଟିକି ଦେଖ, ଏଠି କେମିତି ପତ୍ର, କୋବି ପତ୍ର ଠୋଲାରେ ରଖିଛି ସବୁ, ଦେଖ। ଦେଖିଲୁ, ଦେଖିଲୁ, ବୁଝିଲୁ ମା?
ତୋ ଝିଅ ଆଜି ଏଇଥିରେ ଖାଇବ, ଏଇଥିରେ ଆଜି ଭାତ ଖାଇଦବ। ଏଇଥିରେ, ଏଇଥିରେ, ଏଇଥିରେ ଦେଖ, କାଞ୍ଚି ଆମର କାଞ୍ଚି, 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 କାଞ୍ଚି।
ଦିଅ।
କାଞ୍ଚି, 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 କାଞ୍ଚି। ଆ ସୁକୁଟି ମୋର ହେଇଗଲା ସୁକୁଟି।
ସୁକୁଟି। ଛୁଆରୁ ସୁକୁଟି ନା ହେଇଗଲା କଣ?
ସେ ତା ଦେହ ଥିଲା ପୁଅ, ତୁ ଯାହା କହୁଛୁ ହବ।
ଛୁଆରୁ ସୁକୁଟି, ଛୁଆରୁ ସୁକୁଟି, ଦେ ଦେ, ସେଠି ଦେ।
ଯେତିକି ହେଇଥିଲା ଏଇ ଯୋଉ ଭୁବନେଶ୍ୱରରୁ ଯୋଉ ଥର ଆଇଲା ନାଇଁ ଲୋ ମାମା, କହେବି କୋ ପଖାଳ ଭାତ ଆମ୍ବିସରା ଖାଇକିନା ମୋଟା ହେବି। ତା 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 ତା।
ହଉ, ତମ ଆଇ ନାତୁଣୀ ପରିବା କାଟ, ଆମେ ଯାଉ।
କୋଉଠି ଯାଉଛୁ?
ଯାଉ ଟିକେ ବୁଲିକି ଆସିବୁ ସାଇଆଡୁ।
ଖାଇବୁନି କିଛି?
ହଉ, ଖାଇଦବା ତାହେଲେ। ଆଉ ଦିଅ, ବାଡ଼ କଣଟେ ବାଡ଼ୁଛ, ବାଡ଼, ଖାଇଦବ। ହଁ।
ବାଢିବ କଣ?
କଣଟେ ଦଉଛୁ ଦିଅ। ମୋ ବୋଉ, ମୋ ବୋଉ କଣ କଣ କଣ?
ପିଠା ଖାଇବି କହୁଥିଲା ରେ ରସୁଣ।
ହଉ ଚାଲ, ରସୁଣ ଖୋଳିଆ, ଚାଲ ଚାଲ। ମୁଁ ପଖାଳ ଖାଇଦିଏ ସାଙ୍ଗମାନେ, ପଖାଳ ଖାଇଦେବା। ପଖାଳକୁ ମୋ ପଖାଳ ନାହିଁ, ମୋ ବୋଉ କ'ଣ କହୁଥିଲା, କ'ଣ କହୁଥିଲୁ? ଆଳୁ ମଟର ତରକାରୀ କରିଛି ଆଉ ବିରି ପିଠା କରିଛି। ଦେଖିବା ପଖାଳ ଖାଇବି କି କୋଉଟା ଖାଇବି ଦେଖିଦିଏ, ଜିନିଷ ମାନେ ଆଇଟମ୍ ହିସାବରେ ପ୍ଲାନ୍ଟା କରିବି। ଖାଇସାରିଲା ପରେ ରସୁଣ ଖୋଳାଟା ହବ। ହେଲା, ଦେ, କର କର କର।
ଚାଲ ଯାଏ।
ଧର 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 ଧର, ଏ ଧର ଧର ଧର, ଦେ ଦେ। କ'ଣ ପଳେଇଲେ ସବୁ? ହେଲା ତ ଦେଖ, ଷ୍ଟ୍ରେଚିଂ କରିବ ଏଇନା, ଷ୍ଟ୍ରେଚିଂ କରିବ ସହିତ। ଆ ହା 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 ହା। ଦେଖିଦିଅ, ଆ ଆ କର, ଆ ଆ କର। ଦେଖ, ଷ୍ଟ୍ରେଚିଂ କଲା, ଷ୍ଟ୍ରେଚିଂ କଲା। କୋଉଠୁ ଶିଖିଛି ଗୋଟେ ଷ୍ଟ୍ରେଚିଂ କରିବା? ହଁ, ଷ୍ଟ୍ରେଚିଂ ଜୋରସେ, ଆଉ ଟିକେ, ଆଉ ଟିକେ। ସରିଗଲା ହାତିକା, ପାରିଲନି। ଶୈତାନ ଧୂଳି ମଳି ହେଇ। ଧର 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 ଧର। ହଁ, ଧର ଧର, ନିଜେ ଯାଇକି ଧର। ତୁ ଧରିବୁ କ'ଣ, ତୁ ଭଗେଇବୁ ଶୈତାନ। ହଁ, ଡାକିଦିଅ, କହ ଆସ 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 ଆସ। ଡାକିଦିଅ ମାମା, ଡାକିଦିଅ। ହଁ, ଧର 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 ଧର, ଯାଅ ଧର। କ'ଣ କିଏ ବୁତା? ଆଜି ପୁରା ଦିନର ଭିଡ଼ିଓ, ମୋ ଝିଅର ଭିଡ଼ିଓ ଆଜି ପୁରା ଦିନ ଯାକ ବ୍ଲଗରେ ପଡ଼ିବ, ହେଲା ନାଇଁ ମାମା? ହାଫ୍। ହଉ ଚାଲ, ଯିବା ଘରକୁ ଚାଲ। ବାহ, ରୁବି ଆମର ବାଢ଼ିକି ଦେଇ ଦେଇଛନ୍ତି ପଖାଳ ଭାତ ସାଙ୍ଗରେ ଆଳୁ ଝୋଳ। କାଲି ରାତିର ବାସି ଆଳୁ ଝୋଳଟା ମୋ ବୋଉ ବନେଇଥିଲା, ଚକୁଳି ସାଙ୍ଗେ ଖାଇବୁ ବୋଲି। ବୋଉ, ଚକୁଳିଟା ଦଉନା ଆଗ। ଚକୁଳିଟା ତା ସାଙ୍ଗରେ ଶୁଖୁଆ ପୋଡ଼ା, ଦେଶୀ ଶୁଖୁଆ ପୋଡ଼ା, ଦେଶୀ ପିଆଜ, ଦେଶୀ ରସୁଣ, ଦେଶୀ ବାଇଗଣ, ଦେଶୀ ଟମାଟୋ ସବୁ ବାଡ଼ିରେ ପଡୁଛି। ପୋଡ଼ାଟା ହେଇକି ଚକଟାଟା ହବ, ଖାଇଟା ହବ। ତମେ ଚକଟି ଦଉନ, ଚକଟି ଦିଅ ଟିକେ, ତମେ ଭଲ ଚକଟି ଦିଅ, ଚକଟି ଦିଅ ଟିକେ। ରୁବି ଆମର ଚକଟି ଦେଲା, ଭଲ ଚକଟା। ହଉ, ଚକୁଳି ପିଠାଟା ଆଗ ଷ୍ଟାର୍ଟ କରିବା। କୁଡ଼କୁଡ଼ିଆ ଚକୁଳି ପିଠାଟା ହେଇଛି। ମୋ ବୋଉ ଚକୁଳି ପିଠା ମୋର ଭାରି ପସନ୍ଦ। ଆରେ ହେ, ପୁଣି ଦାନ୍ତ ଘଷିନି।
ଦେଖିଲ ମୁଇଁ କେମିତି କହିଲି?
ହଉ, ଖାଇଦବା ଆଉ। ହାତୀ ତ ଦାନ୍ତ ନ ଘଷି ବି ଖାଇଦଉଛି, ଆଉ କ'ଣ ନାଇଁ କି? ଚକଟି ଦିଅ ଟିକେ। ବାବା, ପିଠା ଗରମକୁ ତରକାରୀ ଥଣ୍ଡା।
ଚକଟି ଦିଅ ନିଜେ ଚକଟି।
ଏଇନା କହୁଥିଲି ସେ ଦାନ୍ତ ଘଷିଛି
ମୁଁ ଲୁଣ ଦେଇଦେଇଛି ଭାଗ ମାପିକି, ଚକଟି ଦେବ ହେଲା।
ହୁଁ, ଚକୁଳି ପିଠାଟା ବଢ଼ିଆ ହେଇଛି। ତରକାରୀ ଯାହା ହଉ ନ ହଉ, ଚକୁଳି ପିଠାଟା ମୋ ବୋଉ ବଢ଼ିଆ ବନେଇଛି।
ଯା ବାବା, ପିଠା ଟିକେ ଖାଇଦବୁ ଯା। ଖାଇଦବ, ପିଠା ଟିକେ ଖାଇଦବ, ପିଠା ଟିକେ ଖାଇଦବ, ପିଠା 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 ପିଠା।
ମୋ ଝିଅ ଗୋଟେ ପିଠା ଦିଅ।
ମୁଁ କରୁଛି ଟିକେ, ସେତେ ଖା ନା, ତରକାରୀ ଅଛି, ପିଠା ଖା।
ଚାଲ ବୁଲି ବସ, ଏଇଠି ବସ। ଆରେ ବସ, ଦେଖ ସେଠି ବସ ନା, ଏଇଠି ବସ,
ମାଛଟା ବସେଇକିନା ଆସୁଛି
ହଁ।
ଏଇଠି ବସ, ଏଇଠି ବସ। ଗୋଟେ ହାତରେ ଗାଡ଼ି ଚଲେଇକି ମୋ ଝିଅକୁ ଟିକେ ବୁଲେଇ ଦେଇକି ନେଇ ଆସିବା।
ଏଇଠୁ ଦୁରିଆ ନେବୁନି?
ଦୂରିଆ ନାହିଁ, ଏଇଠି ପୁରା ପାଖରୁ।
ଗୋଟେ ହାତରେ ପୁଣି ଗାଡ଼ି ଚଲଉଛି।
ଯିବା ମାମା, ଯିବା। ମାମାକୁ ଟାଟା କରିଦିଅ, ମାମାକୁ ଟାଟା, ମାମାକୁ ଟାଟା କରିଦିଅ, ମାମାକୁ ଟାଟା କରିଦିଅ, ମାମାକୁ ଟାଟା ଟାଟା
ଟାଟା ଟାଟା। ଦେଖି ଆରେ କହ ଟାଟା
ଟାଟା ଟାଟା
ଟାଟା ଟାଟା
ଟାଟା।
ଟାଟା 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 ମାମା, ଟାଟା ଟାଟା ଟାଟା।
କାଇଁ ଶୁଣିବାର ନାହିଁ।
ତୁମେ ଯାଅ, ଟାଟା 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 କରିଦିଅ। ଏଇ
ଗାଡ଼ି ଦଉଛି ସେ ଟାଟା।
ଟାଟା ଟାଟା କହିଲା ଦେଖ।
ଟାଟା।
ଟାଟା।
କେତେ ଧୀରେ ନିଦ ବାଳୁରେ କଲା ନା କେ।
ଚଲୋ ଚଲୋ।
ହଁ, ଚୁମେଇ ହବ ଏଇନା ଦେଖ, ପବନ ବାଜିଲେ ସେ ଚୁମେଇ ହବ।
ଥଣ୍ଡା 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 ପାଗକୁ ଗାଡ଼ିରେ ବସିବ ଯଦି ସେ ଝୁମେଇ ହେବ।
ଧୀରେ ଧରିକି ଯାଇ।
ହଁ, ମୁଁ ଏଠି ଟିକେ ଯାଉଛି ବୋଲି। ଚାଲ ମାମା, ଦୌଡ଼ି ଦୌଡ଼ି ଆସ ପଛେ ପଛେ। ମାମା ଦୌଡ଼ି। ତମ ଝିଅ ହର୍ନ ମାରିବା ଶିଖିଗଲା, କିନ୍ତୁ ହର୍ନ ଏମିତି ଦବେଇଲେ ପିଁ ପିଁ କରେ, ସେ ସୁଇଚଟାକୁ ଟାଣୁଛି ଏମିତି। ଖଣ୍ଡିଆ କଥା ତମ ସହିତ। ଏଇ ଯେ ମାମା, ଯା ତ ମାମା, ଯା ଯା ମାମା ପାଖକୁ ଯା। ନାଇଁ ନାଇଁ।
ନା, ଆଚ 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 ଆଚ। ହଁ, ଆସିଲା ଆସିଲା। ଓ ମା।
ଯା ମାମା ପାଖକୁ ଯା, ଯା ମାମା ପାଖକୁ ଯା, ଯା ମାମା ପାଖକୁ ଯା, ଯା ମାମା ପାଖକୁ। ବୁଲା ହେଇଗଲା, ବୁଲା ହେଇଗଲା ମାମା, ବୁଲା ହେଇଗଲା। ଆଲୁ କଣ ଏମିତା ମୁହଁଟା କେମିତି କରିକି ରଖିଛୁ ଲୋ?
ମଝିନ।
ତ ସାଙ୍ଗମାନେ, ଯିବା, କାମ ଆସିଗଲା ଘରର। ଓଏ, ତମ ଘରର ବୋହୂ ଯାଇ କାମ କରୁନ। ମୋ ବୋଉ ସେଠି ଷ୍ଟାର୍ଟ କରିଦେଲାଣି କଖାରୁ, ଏଇ କ'ଣ କହୁଛି, ସରି, ରସୁଣ ଖୋଳା। ରସୁଣ ମୁଁ ବି ଯାଉଛି ଟିକେ ମିଶିକି ମା ପୁଅ ଖୋଳିଦେବୁ, କାରଣ ରସୁଣ ଗୁଡ଼ା ନହେଲେ ବର୍ଷା ହେଲା ମାନେ ପଚିଯିବ। ପୁରା ପାଗ ପୁରା ପୁରା ମେଘୁଆ କରି ରଖିଛି। ନ୍ୟୁଜ୍ ଦେଉଛି ଯେ 28 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ତା ପୂର୍ବରୁ ରସୁଣ ଖୋଳିଦେଲେ ନାଇଁ ବୋ?
ହେଲାନି ଆସି ରସୁଣ।
ବଡ଼ ହେଇନି?
ନା।
ବେଶୀ ବଡ଼ ସାଇଜ୍ ହେଇନି ନା?
ବେଶୀ ରସୁଣ ଗଲା।
ରସୁଣ ବାଗ ହେଇନି। ବୋଉ ତାର ଏତିକି ଖୋଳି ସାରିଲାଣି। ସାଇଜ୍ ବଡ଼ ହେଇନି ଏଥର, ରସୁଣ ଗୁଡ଼ା ଛୋଟ ଛୋଟ। ଆଉ ଯାହା ହେଇଛି ଖାଇଦେବା କଥା, କାରଣ ରସୁଣ କିଲୋ କେତେ ହେଲାଣି ବୋ?
400।
400 ଟଙ୍କା ରସୁଣ କିଲୋ। ଆମର କେତେ କିଲୋ ବାହାରିବ?
କେତେ କିଲୋ ବାହାରିବ ଜାଡ଼ା କଣ ବିକିବ?
ନା ନା, ତଥାପି।
କେତେ ବାହାରିବ? 4-5 କିଲୋ ଖଣ୍ଡେ।
4-5 କିଲୋ ମାନେ 2000 ଟଙ୍କା।
କିଲୋ ବାହାରିନି।
2000 ଟଙ୍କା ଲାଭ କଲା ମୋ ବୋଉ। ଆଉ କେତେ ଟଙ୍କା ଖର୍ଚ୍ଚ କରିଥିଲୁ? 200 ଟଙ୍କା?
ଖର୍ଚ୍ଚ କିଛି ନାହିଁ ମ।
ଆଉ?
କାଇଁ, ଖର୍ଚ୍ଚ କିଛି ନାହିଁ। ବିହନ ଥିଲା ଘରେ, ଖତ ଥିଲା ଘରେ, କିଟା ଖର୍ଚ୍ଚ କଲି?
ହଁ, ଖାଲି କଷ୍ଟ କରିଛ।
ଯାହା ଲଗେଇଦେଲି।
ଟିକେ କଷ୍ଟ କରିକି 2000 ଟଙ୍କା ପାଇଗଲ ନାଇଁ କି? ହଁ, ଭଲ କଲ ତମର। ଆଉ ଏଇଟା ଗୋଟେ ଗୋଟେ ବଡ଼ ବଡ଼ ହେଇଛି।
ଗୋଟେ ଗୋଟେ। କିନ୍ତୁ ନାହିଁ ସବୁଟା।
ହଉ, ଖୋଳିଦେବା ରସୁଣ ମା ପୁଅ ମିଶିକି।
କ'ଣ କରୁଛନ୍ତି ଦେଖିବା।
କ'ଣ କରୁଛନ୍ତି? ତମେ ଯାହା କହୁଛ ଆମକୁ ଶୁଭୁଛି ସବୁ ହେଲା। ଏ ବୋଉ, କୁସି ଦେଲି ଲୋ ରସୁଣଟା। ରସୁଣ କୁସି ଖୋଳି ଦେଇଛି, ପୁରା କୁସି ଦେଲି। ଏଟା କରିକି ଖାଇଦବ ଏଟାକୁ।
ସେଟା ଅଲଗା ଫିଙ୍ଗି।
ଫିଙ୍ଗନି।
ତ କାମ।
ତମେ କରୁନ, ବୋହୁ ଏଇନା ଆସିନା।
ବୋଉ କରୁଛି ଯେ।
ସିଏ ତ ବୁଢୀ ବୋହୁ, ତମେ ନା ଯବାନ ବୋହୁ। ତମେ ଆସ ଖୋଳ, ତାର ବଳ ନାହିଁ। ମୋ ଝିଅରେ ଭାରି ଖୁସି।
କାମ ଶିଖ।
ପାପା ପାପା।
ତୋ ଝିଅକୁ କହିଦା।
ବାବା, ମେଘୁଆ ପାଗରେ ରସୁଣ ଖୋଳା, ଆହା କି ମଜା! ମାନେ ଜମା ଝାଳ ବାହାରିବନି, କାମ ସବୁ ହେଇଯିବ।
ହୁଁ, କରିଦିଅ ସବୁ।
ଖାଲି କଥା ବେଶୀ କହୁଛି ମୋ ବୋଉ। ଗୋଟେ କେତେ ବାଟ ପଳେଇଲା।
ଖାଲି ଆସିକି
ଠକଟା।
ଆସିକି ନା ଗୋଟେ ଦିଟା ଖୋଳିଛି, ବୋଉର ସରିଲା ନା ଅଧା।
କହି କହି ପଳେଇବ ଏତିକିରେ।
ବୋଉର ପୁରା ଅଧା ସରିଗଲାନ। ୟାଙ୍କର ଏଇଟା ହଁ, ଗୋଟେ ଧାଡ଼ି ମାତ୍ର ସରିନି। କଥା ବଡ଼ ବଡ଼। ହଉ।
ସଇଲା ଲୋ ଝିଅ ମୋର।
କଥା କହିଲେ ତାହେଲେ କାମ କଣ?
ପୁଣି ଏଇ ଭିଡ଼ିଓଟା, ମୁଁ ସତ କଥା କହୁଛି, ଭିଡ଼ିଓଟା ଅଫ୍ କରିଦେଲେ ଏଇନା ଉଠି ପଡ଼ିବେ, ଆଉ କରିବେନି।
ନାଇଁ ନାଇଁ, କରିବୁ, ବୋଉଡ଼ା ଏକୁଟିଆ କରୁଛି।
ଯଦି କହିବ କଣ କହିଦେଉଛି ଟା।
ଆସିବେ।
ଦେବେ ନା ଡାକିଦିଅ।
ରସୁଣ ଗଦା ଜେଡ଼ିକିଟେ, ରସୁଣ ଗଦା ହାଇଟ୍ ଜେଡ଼ିକିଟେ, ସେ ବସିଛି ଏଡ଼ିକି ହାଇଟ୍ରେ।
ଏ ଦିଅ ଦିଅ ଦିଅ, ଡାକିଦିଅ।
କଣ କରୁଛୁ ମାମା ଏଠି ମାଟିରେ?
ଦିଅ।
କଣ ଦେଦା? ହଁ, ତ ସେଇଗୁଡ଼ା ଖେଳେ, ମାଟିରେ ଖେଳେ ପୁରା ହେଲା।
ଖେଳିବାରେ ତ ଖେଳିବି ନା, କୋଉଠି ଖେଳିବେ?
ହଁ, ମୁଁ ଧୂଳି ବାଲି ଖେଳେ ତ। ଆଇ ବସିକି ସେଠି ଧୂଳି ବାଲିରେ ଖେଳୁଛୁ, ତୁ ଏଠି ଧୂଳି ବାଲିରେ ଖେଳେ।
ତୁ ଖେଳିବୁନି ଆଉ?
ପାଟିରେ ପୁରେଇବୁନି ତାକୁ ମାମା।
ପରିବାରରେ ଖାଲି ରହିବୁ ତ ଆଉ ଧୂଳି।
ଆରୁ ଆରୁ।
ଦିଅ ଦିଅ, ଡାକିଦିଅ।
କଣ କରୁଛି ସିଏ?
ଝିଅ।
ଏ ମାମା, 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 ଆଲୁ ଆରୁ, ଏପଟେ।
ଆଳୁ ଆଳୁ ଖେଳୁଛି।
ଦେଖ, ସେ କିଛି ଦେଖୁନି।
ତା ତ ମଜା ନାଉଛି ଆଉ।
ତା ଗାଲଟା ମାଡ଼ ହେଇକି କେମିତି ହେଇଯାଇଛି, ନାଲିଆ କାଳିଆ ଦେଖାଯାଉଛି।
କାଳିଆ ଦିଶୁଛି।
ଦେଖିଲ ବୋଉ, କଣ କେଚା କିଛି କଲାଣି, କାଦୁଅ ମାଦୁଅ ପଙ୍କ ଫଙ୍କ, ଦେଖ ତାକୁ।
ହେ।
ମାମା, ସେ କାହାକୁ ଦେଖୁ ବି ନାହିଁ।
ଲଙ୍କା ଭିତରେ ଏଇ କଣ ହଉଛି?
ଏଇଟାକୁ ନେ ଖେଳ, ନେ ଖେଳ।
ଅନିଲି।
ନେ ଖେଳ, ଖେଳୁଥା, ସିଆକୁ ଧରି ଖେଳୁଥା। ଧୂଳି ତ ହଉଛୁ, ଏକାଥରେ ଗାଧେଇବୁ।
ମୋ ଛୁଆଟା ଆଜି ଗାଧେଇ ପାରିବନି। ତୁଇ ରସୁଣ କଥାକୁ କାହିଁକି କରୁଛୁ? ଦେ ଏଇଟା ଭିଡ଼ିଓ ଛାଡ଼ି, ଏଇଟା ଛାଡ଼ି ଦେ। ଆସ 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 ଆ।
ଯା।
ଆ ଯିବା, ଆ ଆ ଆ ମୋ ମାରେ ନା।
ନାଇଁ।
ଆଉ ପଳେଇବା। ଆ ଧରି ଧାଡ଼େ, ଏଇଟା ଗୁଛେଇକିନା ଧରିଥା, ମୁଁ ଯାଉଛି। ଟା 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 ଟା।
ଏ ଦେଖ, ପ୍ରଜାପତି ବୁଲିଲାଣି ଏଠି।
ଆ ଆ ଏଇଟା ଧୂଳି ଯାଏ, ମୋ ମାଡ଼େ ଯାଏ ଇଏ।
ନାଇଁ, ଦେଖିଲୁ, ଦେଖିଲୁ।
ନାହିଁ। ବଇଥା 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 ନା, ଦେ ଫୋନ ଖାଇଦେ ଦି ଘଣ୍ଟା। ଏ ମାମା, ଏପଟେ ଆରେ ହଉ, ରୁବି କିଟା ରୁବି ରୁବି ହଜାଇଲ ନା। ଆମେ ଯାଉଛୁ, ଚାଲ ରେ ଅନିଲ, ପଳେଇବା, ଚାଲ।
ଚାଲ। ଏ ବୋଉ, ଗୋଟା କଖାରୁ ଫୁଲ ଗୁଡ଼ା ହେଇଥିଲା, ହେଟା ଆଜି ଭାଜି ଦେଲୁନି।
ଚାଲ ଯିବା। ହଁ, ଗୋଲାପ ପାଳି ପୁଣି ଆଜି କଖାରୁ ଫୁଲ ଭଜା।